ବାଲେଶ୍ୱର କୁରୁଡ଼ାରେ ଜ୍ୟୋତି ହସ୍ପିଟାଲଟି କୋଭିଡ ହସ୍ପିଟାଲ ହୋଇଥିବା ବେଳେ ସେଥିରେ ଅଗ୍ନି ନିରାପତ୍ତାର କେଉଁ କେଉଁ ବ୍ୟବସ୍ଥା ରହିଛି, ସେ ଦିଗରେ ଅନୁଧ୍ୟାନ କରିଛି ଅଗ୍ନିଶମ ବିଭାଗ। ହଠାତ୍ ଅଗ୍ନିକାଣ୍ଡ ଘଟିଲେ ତୁରନ୍ତ କେଉଁ ସବୁ ପଦକ୍ଷେପ ନେବାକୁ ପଡ଼ିବ, ସେ ସମ୍ପର୍କରେ ଅଗ୍ନିଶମ ବିଭାଗ ପକ୍ଷରୁ ହସ୍ପିଟାଲ କର୍ମଚାରୀମାନଙ୍କୁ ତାଲିମ ଦିଆଯାଇଛି। ହସ୍ପିଟାଲରେ ଅଗ୍ନି ନିରାପତ୍ତାକୁ ନେଇ ବାକି ଥିବା କିଛି ପଦକ୍ଷେପ ତୁରନ୍ତ ନେବାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦିଆଯାଇଛି।
Ramesh Chandra Sethi, Deputy Fire Officer, Baleswar Circle, Baleswar. ଏଠି ଆଜି ଆମର ତାଙ୍କର କୋଭିଡ ହସ୍ପିଟାଲରେ ଫାୟାର ସେଫ୍ଟି ମେଜର ଆମେ ଇନ୍ସପେକ୍ସନ୍ କଲୁ, ଠିକ୍ ଅଛି କି ନାହିଁ। ତା ସହିତ ସେମାନଙ୍କୁ ମଧ୍ୟ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରିକି ଟ୍ରେନିଂ ଦିଆଗଲା, ଯେଉଁମାନେ କି ଯାହାକି ସେମାନେ ସେ ଯେଉଁ ଜିନିଷ ବିଷୟରେ ଜାଣିଛନ୍ତି କି ନାହିଁ, ସେଗୁଡ଼ାକୁ ପରୀକ୍ଷା କଲୁ ଏବଂ ଯେଉଁଟା ଜାଣିନାହାନ୍ତି ତାଙ୍କୁ ଶିଖାଗଲା ଏବଂ ସେମାନେ ଭଲ ଭାବରେ ମଧ୍ୟ ଶିଖିବା ପାଇଁ ଚେଷ୍ଟା କଲେ। ଫାୟାର ସେଫ୍ଟି ତାଙ୍କୁ ଦିଆହେଇଛି, ତାଙ୍କୁ ଫାୟାର ସେଫ୍ଟି ପାଇଁ ଯେଉଁ ଫାୟାର ସେଫ୍ଟି ମେଜର ରଖିବା ପାଇଁ ତାକୁ ସର୍ଟଫଲ୍ ଦିଆହେଇଛି, ସେଥିରୁ ସେ କିଛି ପରିମାଣର ପୂରଣ କରିଛନ୍ତି ଆଉ କିଛି ପରିମାଣର ସର୍ଟଫଲ୍ ଅଛି, ଯାହାକି ସେ ପୂରଣ କରିବେ ବୋଲି କହିଛନ୍ତି।